ଭିଜିଲାନ୍ସ ସ୍କାନର ଜାଲରେ ପୋଲିସ ସବ୍ ଇନ୍ସପେକ୍ଟର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବିରୋଡ଼ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସର ଏହି ରେଡ୍ ଜାରି ରହିଛି। ସର୍ବମୋଟ 8 ଗୋଟି ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ରେଡ୍ରେ ସାମିଲ ରହିଛନ୍ତି, ଯେଉଁମାନଙ୍କ ଭିତରେ 3 ଜଣ ଡିଏସ୍ପି ଏବଂ 7 ଜଣ ଆଇଆଇସି ରହିଛନ୍ତି। ଚଢ଼ାଉ ସମୟରେ ଢେଙ୍କାନାଳ ଟାଉନରେ ଏକ 2 ମହଲା କୋଠା, ଗୋଟିଏ ଫାର୍ମ ହାଉସ୍ ଠାବ ହୋଇଛି। ସମରେନ୍ଦ୍ରଙ୍କ ନିଜ ଘର ଗନ୍ଦିଆ ବ୍ଲକ କେନ୍ଦୁପଡ଼ା ସ୍ଥିତ ବାସଭବନ, ଢେଙ୍କାନାଳ ଘର ଓ ଫାର୍ମ ହାଉସ୍, ମହାବିରୋଡ଼ ଫାଣ୍ଡି କାମାକ୍ଷାନଗର ବ୍ଲକ କାନପୁରା ସ୍ଥିତ ଶ୍ୱଶୁର ଘରେ ରେଡ୍ ଜାରି ରହିଛି। ରେଡ୍ ସମୟରେ ପ୍ରାୟ 300 ଗ୍ରାମରୁ ଅଧିକ ସୁନା ଏବଂ ନଗଦ 1 ଲକ୍ଷ ଟଙ୍କା ଜବତ ହୋଇସାରିଛି। ଏନେଇ ଉଭୟ ଢେଙ୍କାନାଳ ଓ କଟକର ଭିଜିଲାନ୍ସ ଟିମ୍ର ମିଳିତ ଚଢ଼ାଉ ଜାରି ରହିଛି। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।